ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ। ଆମେ ଇଣ୍ଡୋନେସିଆ ଓଡ଼ିଆ ସମାଜ ତରଫରୁ ଆଜି ଜକାର୍ତ୍ତାର ଜଗନ୍ନାଥ ମନ୍ଦିର, ଯାହାକି ଇସ୍କନ ତରଫରୁ ଅଛି, ସେଇଠି ମିଶି ଆମେ ପଣା ସଂକ୍ରାନ୍ତି ବା ଆମର ମହାବିଷୁବ ସଂକ୍ରାନ୍ତିକୁ ବହୁତ ଧୁମଧାମରେ ପାଳନ କଲୁ। ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ସେଥିପାଇଁ ଆମେ ଭାବିଲୁ ତାକୁ ଜଗନ୍ନାଥ ମନ୍ଦିରରୁ ହିଁ ଆମେ ଆରମ୍ଭ କରିବୁ। ଆଉ ସେଥିପାଇଁ ଆମେ ସବୁ ଓଡ଼ିଆମାନେ ଆଜି ସେଇଠି ଏକାଠି ହେଲୁ ଆଉ ସେଇଠି ଆମେ ପଣା ତିଆରି କଲୁ, ଠାକୁରଙ୍କ ପାଖରେ ପଣା ଭୋଗ ଲଗେଇଲୁ। ଆଉ ଭୋଗ ହେଲା ପରେ ଆମେ ସମସ୍ତେ ମିଶି ସେ ପଣାକୁ ଗ୍ରହଣ କଲୁ। କେବଳ ଆମେ ନୁହେଁ, ଯେତିକି ଅନ୍ୟ ଭକ୍ତମାନେ ବି ଥିଲେ ମନ୍ଦିରର, ଯେଉଁମାନେ କି ସ୍ଥାନୀୟ ଭକ୍ତ, ତାପରେ ଅନ୍ୟ ଜାଗାରୁ ବି ଆସିଥିଲେ ମନ୍ଦିରକୁ, ସମସ୍ତେ ମିଶି ପଣା ଆମେ ଗ୍ରହଣ କଲୁ। ଆଉ ବହୁତ ଖୁସି ଲାଗିଲା ଯେ ଆମେ ଯେହେତୁ ଆମ ଜାଗାରୁ ଦୂରରେ ଅଛୁ, ବଟ୍ ହେଲେ ମଧ୍ୟ ଆମେ ଆମର ନୂଆ ବର୍ଷକୁ ଆମେ ସବୁ ମିଶିକି ଆମ ନିଜ ଲୋକଙ୍କ ଗହଣରେ ପାଳନ କରିପାରିଲୁ। ଆଉ କେବଳ ପଣା ନୁହେଁ, ଅନ୍ୟ ସବୁ ମିଠା ପ୍ରସାଦ ବି ଆମେ ଆଣିକି ଆସିଥିଲୁ ସମସ୍ତେ ନିଜ ନିଜ ଘରୁ। ସମସ୍ତେ ମିଳିମିଶି ବାଣ୍ଟିକି ଆମେ ଖାଇଲୁ। ଆଉ ବହୁତ ଖୁସି ଲାଗିଲା ଯେ ଆମର ଏକ ପର୍ବ, ଆମର ପର୍ବପର୍ବାଣୀ ଏସବୁକୁ ଆମ ନିଜ ଲୋକଙ୍କ ଗହଣରେ ଆମେ ପାଳନ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ସେଥିପାଇଁ ଇଣ୍ଡୋନେସିଆ ଓଡ଼ିଆ ସମାଜକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଦେଖୁଛୁ ଆଗକୁ ଯେମିତି ଆହୁରି ଅଧିକରୁ ଅଧିକ ଆମେ ପର୍ବ ଏକା ସାଙ୍ଗେ ମିଶି ପାଳନ କରିବୁ ଆଉ ଆମର ଐତିହ୍ୟ, ଆମ ସଂସ୍କୃତିକୁ ଏମିତି ହିଁ ବଜାୟ ରଖିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।